ଏହି ଭ୍ୟାକେନ୍ସିଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSC। Who can apply? All Odisha candidate apply. ଓଡ଼ିଶାର ସମସ୍ତ ପ୍ରାର୍ଥୀ ୟାକୁ ଆବେଦନ କରିପାରିବେ। Gender: both male and female. ଉଭୟ ମହିଳା ଏବଂ ପୁରୁଷ ୟାକୁ ଆବେଦନ କରିପାରିବେ। Post name: Combined Graduate Level, Group B. Vacancy name and detail. Name of the post: Inspector of Cooperative Society. SC କାଟାଗୋରୀରେ 19ଟି vacancy, ଏସ୍ଟିରେ 29ଟି, ଏସ୍ଇବିସିରେ 24ଟି, ଅନରିଜର୍ଭ ବା ଜେନେରାଲ କାଟାଗୋରୀରେ 55ଟି। Next, Auditor of Cooperative Society, SC କାଟାଗୋରୀରେ ଚାରିଟି, ଏସ୍ଟିରେ ଛଅଟି, ଏସ୍ଇବିସିରେ 17ଟି, ଅନରିଜର୍ଭ ବା ଜେନେରାଲ କାଟାଗୋରୀରେ 44ଟି, ଯେଉଁଥିରେ ମହିଳାମାନଙ୍କ ପାଇଁ 14ଟି ଭ୍ୟାକେନ୍ସି ଅଛି। ଅଡ଼ିଟରରେ ଏସ୍ସି କାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି, ଏସ୍ଟିରେ ମଧ୍ୟ ଗୋଟିଏ, ଏସ୍ଇବିସିରେ ମଧ୍ୟ ଗୋଟିଏ, ଯେଉଁଟା ମହିଳାମାନଙ୍କ ପାଇଁ। ଅନରିଜର୍ଭ ତିନୋଟି, ମହିଳାମାନଙ୍କ ପାଇଁ ଗୋଟିଏ। 4 ନମ୍ବରରେ ଅଡ଼ିଟରରେ ଏସ୍ସି କାଟାଗୋରୀରେ ନିଲ୍, ଏସ୍ଟିରେ ମଧ୍ୟ ନିଲ୍, ଏସ୍ଇବିସିରେ ମଧ୍ୟ ନିଲ୍, ଜେନେରାଲ କାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି। 5ରେ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲରେ ଏସ୍ସି କାଟାଗୋରୀରେ ପାଞ୍ଚଟି, ଯେଉଁଥିରେ ମହିଳାମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି, ଏସ୍ଟି କାଟାଗୋରୀରେ ତିନୋଟି, ମହିଳାମାନଙ୍କ ପାଇଁ ଗୋଟିଏ, ଏସ୍ଇବିସିରେ ତିନୋଟି, ମହିଳାମାନଙ୍କ ପାଇଁ ଦୁଇଟି, ଜେନେରାଲ କାଟାଗୋରୀରେ 17ଟି, ମହିଳାମାନଙ୍କ ପାଇଁ ଆଠଟି ଭ୍ୟାକେନ୍ସି। ସର୍ବମୋଟ ଭ୍ୟାକେନ୍ସି 233ଟି। ଟୋଟାଲ ଭ୍ୟାକେନ୍ସି, ପୋଷ୍ଟ ଭ୍ୟାକେନ୍ସି ରହିଛି 233। ଜବ୍ ଲୋକେସନ୍ ରହିବ ଓଡ଼ିଶା। Application fee for others 200 ଟଙ୍କା। ଜେନେରାଲ କାଟାଗୋରୀ ଏବଂ OBC category ପାଇଁ 200 ଟଙ୍କାର ପେମେଣ୍ଟ ରହିଛି। SC, ST, PW ପାଇଁ ନିଲ୍ ଅଛି। ପେମେଣ୍ଟ ମୋଡ଼୍ ରହିବ ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ହେବ। Salary detail: 25,300 per month. Apply mode: online ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହି ଆଭେଲେବୁଲ୍ ସୁନ୍, ଖୁବ୍ ଶୀଘ୍ର ଆଭେଲେବୁଲ୍ ହେବ। ଏପର୍ଯ୍ୟନ୍ତ ଆପ୍ଲାଏ ହୋଇନାହିଁ, ସେଥିପାଇଁ ଜମାରୁ ୱରିଡ୍ ହେବେ ନାହିଁ। ଅଫିସିଆଲ ୱେବସାଇଟ୍ ରହିବ www.ossc.gov.in। ତଳ ଦିଆଯାଇଥିବା PDF ଲିଙ୍କରେ କ୍ଲିକ୍ କରି ଆପଣ ଅଫିସିଆଲ ନୋଟିଫିକେସନକୁ ମଧ୍ୟ ପଢ଼ିପାରିବେ। ଏଜ୍ ଲିମିଟ୍ ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବା ନିହାତି ଦରକାର। Age relaxation is applicable as per rule. OBC ପାଇଁ 3 ବର୍ଷ, SC, ST category ପାଇଁ 5 ବର୍ଷ, PW category ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। Education qualification detail: candidate should have passed any degree, arts, commerce, ସାଇନ୍ସରେ ବ୍ୟାଚଲର ଡିଗ୍ରୀ କରିଥିବା ନିହାତି ଦରକାର। Candidate must have passed ME standard HSC examination with Odia as a language subject. ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆର ଯେକୌଣସି ଗୋଟେ ସବଜେକ୍ଟ ରହିଥିବା ନିହାତି ଦରକାର। ଏକ୍ଜାମ୍ ମୋଡ଼୍ ରହିବ CBT, online computer based test କିମ୍ବା OMR seat, ରିଟିନ୍ରେ ମଧ୍ୟ ହୋଇପାରେ। ଏପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ ଆସିନାହିଁ, ସେଥିପାଇଁ କିପରି ହେବ ସେଇଟା ଆସିନାହିଁ। ଅଧିକ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ନୋଟିଫିକେସନ୍ ଆପଣ ପାଇପାରିବେ ସର୍ବପ୍ରଥମେ। ଓଡ଼ିଆ ଟେକ୍ ଲଭରକୁ ସବସ୍କ୍ରାଇବ୍ କରନ୍ତୁ। Thank you.